ହ୍ୟାଲୋ ଫ୍ରେଣ୍ଡସ୍, ତ କେନ୍ତା ଅଛନ୍ ସବେ? ଆଶା କରୁଛେ ସଭେ ଭଲ୍ ଥିବେ। ମୋର୍ ନାଁ ଫକୀର ବେହେରା, ଆପଣମାନେ ଦେଖୁଛନ୍ ଓଡ଼ିଆ ଶିକ୍ଷା ୟୁଟ୍ୟୁବ୍ ଚ୍ୟାନେଲ୍। ତ ଫ୍ରେଣ୍ଡସ୍ ମାନେ, ଆପଣମାନଙ୍କ ଲାଗି ଆଜି ଆମେ ଫେର୍ ଗୋଟେ ନୂଆ ଅପଡ଼େଟ୍ ନେଇକରି ଆସିଯାଇଛୁ। ଆଜିର ଅପଡ଼େଟ୍ରେ ଆପଣମାନେ ଜାଣିବାକେ ପାଇବେ, ଯେଉଁ ହେଲ୍ଥ ID ବା ଆଭା କାର୍ଡ଼ଟି ରହିଛି, ତାହାକୁ ଆପଣମାନେ ଅନଲାଇନ୍ରେ ଡାଉନଲୋଡ଼୍ କରିବା ପାଇଁ ଚାହୁଁଛନ୍ତି, ତେବେ ଆପଣମାନେ କେମିତି ତାହାକୁ ଅନଲାଇନ୍ରେ ଡାଉନଲୋଡ଼୍ କରିପାରିବେ ଏବଂ ନିଜ ହେଲ୍ଥ ଲାଇଫ୍ରେ ଆପଣ ସେଇ କାର୍ଡ଼ଟିକୁ ୟୁଜ୍ ବା ବ୍ୟବହାର କରିପାରିବେ। ତ ଏମିତି ଭିଡ଼ିଓ ଦେଖିବା ପାଇଁ ଫ୍ରେଣ୍ଡସ୍, ଆମ ଓଡ଼ିଆ ଶିକ୍ଷା ସବସ୍କ୍ରାଇବ୍ କରନ୍ତୁ, ପାଖ ଥିବା ଦବାଇ ଦିଅନ୍ତୁ। ତ ଚାଲନ୍ତୁ ଫ୍ରେଣ୍ଡସ୍, ବେଶୀ ଡେରି ନକରି ଭିଡ଼ିଓକୁ ଆମେ ଆରମ୍ଭ କରିବା। କମ୍ପ୍ୟୁଟର ହେଉ ବା ମୋବାଇଲ ହେଉ, ଯେକୌଣସି ଗୋଟେ ବ୍ରାଉଜରକୁ ଓପନ୍ କରିଦେବେ। ଓପନ୍ କରିସାରିଲା ପରେ ସର୍ଚ୍ଚ କରିଦେବେ ଆଭା କାର୍ଡ଼। ଆମେ ଏହାର ଲିଙ୍କଟା ଡିସ୍କ୍ରିପ୍ସନ୍ରେ ମଧ୍ୟ ଦେଇଦେବୁ। ଆଭା କାର୍ଡ଼ ଲେଖି ସର୍ଚ୍ଚ କଲା ପରେ ଦେଖନ୍ତୁ, ଯେଉଁ ଆଭା କାର୍ଡ଼ ଅଛି, ତାହାରି ଉପରେ ଆମେ କ୍ଲିକ୍ କରିଦେବା। କ୍ଲିକ୍ କଲା ପରେ ଫ୍ରେଣ୍ଡସ୍, ଆପଣଙ୍କୁ କିଛି ସମୟ ଏଠାରେ ଲୋଡ଼୍ ନେବ, ତ ଆପଣଙ୍କୁ ଅପେକ୍ଷା କରିବାକୁ ପଡ଼ିବ। ତ ଦେଖନ୍ତୁ ଫ୍ରେଣ୍ଡସ୍, ଆମ ଯେଉଁ ଆଭା କାର୍ଡ଼ ତା'ର ଅଫିସିଆଲ୍ ୱେବସାଇଟ୍ଟି ବର୍ତ୍ତମାନ ଓପନ୍ ହୋଇଗଲା। ତ ଏହା ହେଉଛି ଆଭା ବା ହେଲ୍ଥ ID card ତାର ଅଫିସିଆଲ୍। ତ ଯେଉଁ କ୍ରିଏଟ୍ ଫର୍ ଆଭା କାର୍ଡ଼ ନମ୍ବର ଅଛି, ତ ଆମେ ତାହାର ଉପରେ କ୍ଲିକ୍ କରିଦେବା। ତ ଦେଖନ୍ତୁ ଫ୍ରେଣ୍ଡସ୍, ଏଠାରେ ଆପଣଙ୍କ ଦୁଇଟି ୱେରେ ଆପଣ ଏଠାରେ ଡାଉନଲୋଡ଼୍ କରିପାରିବେ। ଗୋଟେ ହେଉଛି ଆଧାର କାର୍ଡ଼ ଏବଂ ଗୋଟେ ହେଉଛି ଆପଣଙ୍କ ଡ୍ରାଇଭିଂ ଲାଇସେନ୍ସ। ତ ଆମେ ସବୁଠାରୁ ସରଳ ଉପାୟ ହେଉଛି ଆଧାର କାର୍ଡ଼। ତ ଆମେ ଏଠାରେ ଆଧାର କାର୍ଡ଼ ହିଁ ଡାଉନଲୋଡ଼୍ କରିଦେବା। ଆପଣ ଚାହିଁଲେ ହେଲ୍ଥ ଏଇ ଡ୍ରାଇଭିଂ ଲାଇସେନ୍ସରେ ମଧ୍ୟ ଡାଉନଲୋଡ଼୍ କରିପାରିବେ। ତ ଆମେ ଏଠାରେ ଆଧାର ନମ୍ବର ଦ୍ୱାରା ଡାଉନଲୋଡ଼୍ କରିବା। ତ ଦେଖନ୍ତୁ ଫ୍ରେଣ୍ଡସ୍, ଏ ଦ୍ୱାରା ଚାରିଟା ପ୍ରୋସେସ୍ ରହିଛି ଆପଣମାନଙ୍କୁ ଡାଉନଲୋଡ଼୍ କରିବା ପାଇଁ। ତ ଏଠାରେ ଆମେ ଦେଖିପାରୁଥିବେ ଉପରେ କି ଚାରିଟା ପ୍ରୋସେସ୍ ଅଛି। ତ ଆପଣମାନଙ୍କୁ ଏହି ପ୍ରୋସେସ୍ରେ ହିଁ ଆପଣଙ୍କ ଡାଉନଲୋଡ଼୍ ହେବ। ତ ଏଠାରେ ଆମେ 12 ଅଙ୍କ ଆଧାର ନମ୍ବର ମାଗିଛି, ତ ଏଠାରେ ଆମେ ଆଧାର ନମ୍ବରଟି ଫିଲ୍ କରିଦେବା। ଆଧାର ନମ୍ବରଟି ଫିଲ୍ କଲା ପରେ ଫ୍ରେଣ୍ଡ ଦେଖନ୍ତୁ, ତଳକୁ ଆମେ ସ୍କ୍ରଲ୍ କରିଦେବା ଏବଂ ଏଠାରେ ଯେଉଁ ଏଗ୍ରି ଅଛି, ତ ଆମେ କ'ଣ କରିବା, ତା ଏଗ୍ରି ଉପରେ ଆମେ କ୍ଲିକ୍ କରିଦେବା। ଏଗ୍ରି ଉପରେ କ୍ଲିକ୍ କଲା ପରେ ଫ୍ରେଣ୍ଡସ୍, ଏଇ କ୍ୟାପଚାଟିକୁ ଆପଣଙ୍କୁ ସଲ୍ଭ କରି ଏଠାରେ ଫିଲ୍ କରିଦେବେ। ଫିଲ୍ କଲା ପରେ ଦେଖନ୍ତୁ ଫ୍ରେଣ୍ଡ, ଯେଉଁ ନେକ୍ସଟ ଅଛି, ନେକ୍ସଟ ଉପରେ ଆମେ କ୍ଲିକ୍ କରିଦେବା। କ୍ଲିକ୍ କଲା ପରେ ଫ୍ରେଣ୍ଡସ୍ ଦେଖନ୍ତୁ, ଆପଣଙ୍କ ଯେଉଁ ଆଧାର କାର୍ଡ଼ ଯେଉଁ ମୋବାଇଲ ନମ୍ବରଟି ଆସି, ଦେଖନ୍ତୁ ଲାଷ୍ଟ 4 ଡିଜିଟ୍ ଆପଣଙ୍କ ସେ ମୋବାଇଲ ନମ୍ବର ଦେଖାଇବ। ତ ସେହି ମୋବାଇଲ ନମ୍ବରକୁ ଆପଣଙ୍କ ଯେଉଁ ଆଧାର ଗୋଟେ OTP ଯିବ, ତ ସେ OTPଟିକୁ ଏଠାରେ ଆପଣ ଫିଲ୍ କରିଦେବେ। OTPକୁ ଆମେ ଏଠାରେ ଫିଲ୍ କରି ଏଠାରେ ଆମେ ମୋବାଇଲ ନମ୍ବରଟି ଦେଇଦେବା। ଆମ ଯେଉଁ ମୋବାଇଲ ନମ୍ବର ଆମେ ଆଭା କାର୍ଡ଼ରେ ଦେଇଥିଲା, ସେହି ମୋବାଇଲ ନମ୍ବରକୁ ହିଁ ଏଠାରେ ଆମେ ପୁଣି ଥରେ ଦେଇଦେବା। ନମ୍ବରଟି ଦେଲା ପରେ ଫ୍ରେଣ୍ଡସ୍ ଦେଖନ୍ତୁ, ଯେଉଁ ନେକ୍ସଟ ଅଛି, ନେକ୍ସଟ ଉପରେ କ୍ଲିକ୍ କରିଦେବା। କ୍ଲିକ୍ କଲା ପରେ ଫ୍ରେଣ୍ଡସ୍ ଦେଖନ୍ତୁ, ଏଠାରେ ଲେଖିଦେବ କି ଆପଣଙ୍କ ଆଗରୁ ଆଭା କାର୍ଡ଼ ହେଇସାରିଛି ଏବଂ ଆପଣ ତାହାକୁ ଭ୍ୟୁ କରି ଏଠାରେ ଆପଣ ଦେଖିପାରିବେ। ତ ଆମେ ଏଠାରେ ଭ୍ୟୁ ପ୍ରୋଫାଇଲ୍ ଉପରେ କ୍ଲିକ୍ କରିଦେବା। ଭ୍ୟୁ ପ୍ରୋଫାଇଲ୍ ଉପରେ କ୍ଲିକ୍ କଲା ପରେ ଫ୍ରେଣ୍ଡସ୍ ଦେଖନ୍ତୁ, ଏଠାରେ ଆମ ଆଭା କାର୍ଡ଼ ବା ହେଲ୍ଥ ID card ଏଠାରେ ଓପନ୍ ହେଇଗଲା। ତ ଏହା ହେଉଛି ଫ୍ରେଣ୍ଡସ୍ ଆମ ଆଭା ବା ହେଲ୍ଥ ID card. ଆପଣ ବି ଏଠି ଏମିତି ୱେରେ ଆପଣ ଡାଉନଲୋଡ଼୍ କରିପାରିବେ। ଦେଖନ୍ତୁ ଫ୍ରେଣ୍ଡସ୍, ଏଠାରେ କିଛି ଜାଣିବା କଥା କି ଆପଣ ଏଠାରେ ଏଡ଼ିଟ୍ ପ୍ରୋଫାଇଲ୍ ମଧ୍ୟ କରିପାରିବେ, ଆପଣଙ୍କ ପାସୱାର୍ଡ଼ ମଧ୍ୟ ଚେଞ୍ଜ କରିପାରିବେ ବା ଆପଣଙ୍କ ରି KYC ବା ପୁଣି ଥରେ ଆପଣଙ୍କ KYC ଏଠାରେ କରିପାରିବେ ବା ଆପଣ ଏହାକୁ ଡିଆକ୍ଟିଭ୍ ବା ଡିଲିଟ୍, ଯଦି ଆପଣ ଚାହୁଁଛନ୍ତି ଡିଆକ୍ଟିଭ୍ ବା ଡିଲିଟ୍ ମଧ୍ୟ ଆପଣଙ୍କ ଆଭା କାର୍ଡ଼କୁ କରିପାରିବେ। ଯଦି ଆପଣମାନେ ଡାଉନଲୋଡ଼୍ କରିବାକୁ ଚାହୁଁଛନ୍ତି, ତ ଦେଖନ୍ତୁ ଫ୍ରେଣ୍ଡସ୍, ଉପରେ ଯେଉଁ ଡାଉନଲୋଡ଼୍ ଅଛି ଆଭା, ତାର ଉପରେ କ୍ଲିକ୍ କରିବେ ବା PVC card ପାଇଁ ମଧ୍ୟ ଏଠାରେ ଆମେ ଆପ୍ଲାଏ କରିବା, ପ୍ରିଣ୍ଟ କରିପାରିବା, ତାର ମଧ୍ୟ ଅପସନ୍ ଦେଇଅଛି। ଆମେ ସିଧାସଳଖ ଡାଉନଲୋଡ଼୍ କରିଦେବା। ତ ଡାଉନଲୋଡ଼୍ ଆଭା କାର୍ଡ଼ ଉପରେ କ୍ଲିକ୍ କରିଦେବା। ଡାଉନଲୋଡ଼୍ ଆଭା କାର୍ଡ଼ ଉପରେ କ୍ଲିକ୍ ପରେ ଦେଖନ୍ତୁ ଫ୍ରେଣ୍ଡ, ଆପଣଙ୍କ ଲେଖିଲା ଆଭା କାର୍ଡ଼ ଆପଣଙ୍କ ଡାଉନଲୋଡ଼୍ ହୋଇସାରିଛି। ତ ଏଠାରେ ଦେଖନ୍ତୁ, ଯେଉଁ PDFଟି ଅଛି ଡାଉନଲୋଡ଼୍ ହୋଇସାରିଛି, ତ ଆମେ ତାହାକୁ ଏଠାରେ ଓପନ୍ କରିଦେବା। ତ ଦେଖନ୍ତୁ ଫ୍ରେଣ୍ଡସ୍, ଏହା ହେଉଛି ଆମ ଆଭା କାର୍ଡ଼ ID ବା ହେଲ୍ଥ ID card, ଏହା ଡାଉନଲୋଡ଼୍ ହୋଇସାରିଛି। ଆପଣମାନେ ବି ମଧ୍ୟ ଏହି ପ୍ରୋସେସ୍ରେ ଆପଣଙ୍କ ଆଭା କାର୍ଡ଼ଟିକୁ ଡାଉନଲୋଡ଼୍ କରି ନିଜ ପାଖେ ରଖିପାରିବେ, ପ୍ରିଣ୍ଟ କାଢ଼ି ବା PVC କାର୍ଡ଼ଟି ମଧ୍ୟ ଅର୍ଡ଼ର କରି ନିଜ ପାଖରେ ଆପଣମାନେ ରଖିପାରିବେ। ତ ଏହା ଥିଲା ଫ୍ରେଣ୍ଡସ୍ ଆଜିର କିଛି ନ୍ୟୁ ଅପଡ଼େଟ୍। ଯଦି ଆପଣମାନଙ୍କୁ ଭଲ ଲାଗିଥାଏ, ତେବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।